ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳର ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶର କେତେଗୁଡ଼ାଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସବୁ ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର। ବାଲେଶ୍ୱର ବାହାନଗା ଉପକୂଳରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ୟାସ୍। 130 କିଲୋମିଟର ବେଗରେ ବୋହିଲା ପବନ। ତେବେ 24 କିଲୋମିଟର ବେଗରେ କଲା ଉପକୂଳ ଅତିକ୍ରମ। ତେବେ ବାତ୍ୟା ଦେଖାଉଥିଲା ଚକମା। ପବନର ବେଗ କମ୍ ରହିବାରୁ ବଡ଼ କ୍ଷୟକ୍ଷତିରୁ ବର୍ତ୍ତି ଯାଇଛି ଓଡ଼ିଶା। ତେବେ ପ୍ରତିକୂଳ ପାଣିପାଗ ଯୋଗୁଁ ଗୋଟେଇ ପାରିଲାନି ଆଉ ବଳ। ତେବେ ବାତ୍ୟା ୟସ୍ ଓଡ଼ିଶା ଉପକୂଳ ଅତିକ୍ରମ କରିଯାଇଛି ଆଉ ଓଡ଼ିଶା ପାଇଁ ଟଳିଯାଇଛି ଏବେ ଏକ ବଡ଼ ବିପଦ। ତେବେ ବାତ୍ୟାର ପ୍ରଭାବରେ ଧନଜୀବନ ହାନିର ଯେତେ ବଡ଼ ଆଶଙ୍କା କରାଯାଉଥିଲା, ସୌଭାଗ୍ୟବଶତଃ ସେତେ ବଡ଼ ଧରଣର କ୍ଷୟକ୍ଷତି ହୋଇନାହିଁ। ତେବେ ବାତ୍ୟାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କ୍ଷୟକ୍ଷତି ଆକଳନ ଏବେ ବି ଜାରି ରହିଛି। କିନ୍ତୁ ଏତିକି ନିଶ୍ଚିତ ଯେ ବିପଦ ଏବେ ଟଳିଯାଇଛି। ଆଜି ସକାଳୁ ଓଡ଼ିଶା ଛାଡ଼ିବ ୟାସ୍, ପ୍ରେସମିଟ୍ରେ ସୂଚନା ଦେଲେ ଏସ୍ଆର୍ସି ପ୍ରଦୀପ ଜେନା। ତେବେ ବାତ୍ୟା ୟସ୍ ଗତକାଲି ଲ୍ୟାଣ୍ଡଫଲ୍ କରିବା ପରେ ଏନେଇ ଏବେ ଏବେ ତାଜା ଅପଡେଟ୍ ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ତାଙ୍କ କହିବା ମୁତାବକ, ବାତ୍ୟା ଏବେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରହିଛି। ତେବେ ଏହାର ପ୍ରଭାବରେ ଆଗାମୀ କିଛି ଘଣ୍ଟା ମୟୂରଭଞ୍ଜ ଏବଂ କେଉଁଝରରେ ବର୍ଷା ଜାରି ରହିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରୁ ଏଯାଏଁ ବିପଦ ଟଳି ନାହିଁ, କିଛି ମାତ୍ରାରେ ବର୍ଷା ଲାଗି ରହିବ। ତେବେ ଆଜି ଦିନ ଗୋଟାଏ ପରେ ପରେ ଓଡ଼ିଶା ଛାଡ଼ିବ ୟାସ୍ ସମ୍ପୂର୍ଣ୍ଣ ଭାବରେ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ବାତ୍ୟା ପ୍ରଭାବିତ ଅଞ୍ଚଳ ପାଇଁ ରିଲିଫ୍ ଘୋଷଣା। 7 ଦିନର ରିଲିଫ୍ ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେବେ ବାତ୍ୟା ୟାସ୍ ଗତକାଲି ଉତ୍ତର ଓଡ଼ିଶାରେ ତାଣ୍ଡବ ରଚିବା ପରେ ଏବେ ବାତ୍ୟା ପୀଡ଼ିତଙ୍କ ପାଇଁ 7 ଦିନର ରିଲିଫ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ୟେସ୍ ନେଇ ସ୍ଥିତି ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି। ତେବେ ପାଣି ଘେରରେ ଥିବା 128ଟି ଗାଁକୁ ଏହି 7 ଦିନର ରିଲିଫ୍ ମିଳିବ ବୋଲି କୁହାଯାଇଛି। ଅନ୍ୟପଟେ ଆସନ୍ତା 24 ଘଣ୍ଟା ଭିତରେ ପ୍ରମୁଖ ରାସ୍ତାର ପୁନରୁଦ୍ଧାର କାମ ଶେଷ ହେବ। କେବଳ ସେତିକି ନୁହେଁ, 24 ଘଣ୍ଟା ଭିତରେ ପ୍ରଭାବିତ ହୋଇଥିବା ଜିଲ୍ଲାରେ 80% ବିଜୁଳି ଯୋଗାଇ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ତା ସହିତ ମୁଖ୍ୟମନ୍ତ୍ରୀ ସ୍ଥାନାନ୍ତରଣ ପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ପ୍ରଶଂସା ମଧ୍ୟ କରିଛନ୍ତି। ତା ସହିତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ନବୀନ ଧନ୍ୟବାଦ ଜଣାଇଛନ୍ତି। ବାତ୍ୟା ପରେ ରାଜ୍ୟରେ ବଢ଼ିପାରେ ସଂକ୍ରମଣ। କରୋନା ସଂକ୍ରମଣ ବୃଦ୍ଧି ନେଇ ଆଶଙ୍କା ପ୍ରକାଶ କଲେ ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର। ତେବେ ବାତ୍ୟା ୟାସ୍ ଏବେ ଉତ୍ତର ଓଡ଼ିଶାରେ ତାଣ୍ଡବ ରଚିବା ସହିତ ଲ୍ୟାଣ୍ଡଫଲ୍ ମଧ୍ୟ କରିସାରିଛି। ଓଡିଶା ସରକାର ମଧ୍ୟ ଏହାକୁ ମୁକାବିଲା କରିବା ସହିତ ଏବେ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଲାଗିପଡ଼ିଛନ୍ତି। ହେଲେ ବାତ୍ୟା ଯିବା ପରେ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିପାରେ ବୋଲି ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର। ତାଙ୍କ କହିବା ମୁତାବକ, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ପ୍ରଶାସନ ବାତ୍ୟା ସମୟରେ ଜୋର ଦେଇଥିଲା। ତେବେ ବାତ୍ୟା ଆଶ୍ରୟସ୍ଥଳୀରେ କରୋନା ଗାଇଡଲାଇନ୍ ମଧ୍ୟ ପାଳନ କରାଯାଉଥିଲା। ହେଲେ କିଛି ଆଶ୍ରୟସ୍ଥଳୀରେ ମଧ୍ୟ କୋଭିଡ ଗାଇଡଲାଇନ୍ ପାଳନ ହେଉନଥିଲା। ତେବେ ଲୋକମାନେ ମାସ୍କ ନ ପିନ୍ଧିବା ସହିତ ସାମାଜିକ ଦୂରତାକୁ ମଧ୍ୟ ପାଳନ କରୁନଥିଲେ, ଯେଉଁ କାରଣରୁ ଆଗାମୀ ଦିନରେ ରାଜ୍ୟରେ ପୁଣି ଥରେ ସଂକ୍ରମଣ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ବାତ୍ୟା ୟାସ୍ ପ୍ରଭାବରେ ଶିମିଳିପାଳରେ ପ୍ରବଳ ବର୍ଷା, ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପାଣି ପ୍ରବାହିତ। ତେବେ ମୟୂରଭଞ୍ଜ ଓ ବାଲେଶ୍ୱରରେ ବନ୍ୟାର ସମ୍ଭାବନା। ତେବେ ବାତ୍ୟା ପରେ ଏବେ ଭୟ ବଢ଼ାଇଛି ବନ୍ୟା। ୟାସ୍ ଏବେ ଲ୍ୟାଣ୍ଡଫଲ୍ କରିସାରିଥିବା ବେଳେ ଏହାର ପ୍ରଭାବରେ ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି, ଯାହାର ପ୍ରଭାବରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ିଥିବା ବେଳେ ବନ୍ୟା ସ୍ଥିତି ଉପୁଜିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ତେବେ ବିଶେଷ କରି ଏହି ବନ୍ୟା ହେଲେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ପ୍ରଭାବିତ ହୋଇପାରେ। ଆସୁଛି ଆଉ ଏକ ବଡ଼ ଖବର। ସିବିଆଇକୁ ମିଳିଲା ନୂଆ ନିର୍ଦ୍ଦେଶକ। ସିବିଆଇର ନୂଆ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କଲେ ସୁବୋଧ କୁମାର ଜୟସ୍ୱାଲ। ତେବେ ମହାରାଷ୍ଟ୍ରର ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଡିଜିପି ସୁବୋଧ କୁମାର ଜୟସ୍ୱାଲ ବୁଧବାର କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ବା ସିବିଆଇର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ କେନ୍ଦ୍ରୀୟ ଅନୁସନ୍ଧାନ ଏଜେନ୍ସିରେ ଜୟସ୍ୱାଲଙ୍କର 2 ବର୍ଷର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକାଳ ରହିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗଠିତ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ତଥା ଭାରତର ପ୍ରଧାନ ବିଚାରପତି ଏନ୍.ଭି. ରମନା ଏବଂ ଲୋକସଭାରେ କଂଗ୍ରେସର ନେତା ଅଧୀର ରଞ୍ଜନ ଚୌଧୁରୀ ଗତକାଲି ଜୟସ୍ୱାଲଙ୍କୁ ଏହି ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ବାତ୍ୟା ୟାସ୍ର ପ୍ରଭାବରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ବିଭିନ୍ନ ଗାଁ ଜଳମଗ୍ନ। ଘରେ ଘରେ ପଶିଲା ପାଣି, ଭାଙ୍ଗିଲା ବଡ଼ ବଡ଼ ଗଛ ଓ କଚା ଘର, ଉଡ଼ିଗଲା ଟିଣ ଛପର। ତେବେ ବାତ୍ୟା ୟାସ୍ ପ୍ରଭାବରେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହୋଇଛି। ବର୍ଷା ଯୋଗୁଁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ବାଲେଶ୍ୱରର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ବର୍ଷା ଲାଗି ରହିଥିବାରୁ ତଳିଆ ଅଞ୍ଚଳରେ ଆହୁରି ଅଧିକ ପାଣି ଜମା ହେବ ବୋଲି ଏବେ ବି ଆଶଙ୍କା କରାଯାଉଛି। ମମତାଙ୍କ ଦାବି, ୟାସ୍ରେ ଅଧିକ କ୍ଷତି ସହିଛି ପଶ୍ଚିମବଙ୍ଗ, କୋଟିଏ ଲୋକ ପ୍ରଭାବିତ, 3 ଲକ୍ଷ ଘର କ୍ଷତିଗ୍ରସ୍ତ। ତେବେ ସାମୁଦ୍ରିକ ଝଡ଼ ୟାସ୍ ଧାମରା ପୋର୍ଟ ନିକଟରେ ଲ୍ୟାଣ୍ଡଫଲ୍ କରିବା ପରେ ଉପକୂଳ ଅତିକ୍ରମ କରିଛି। ୟାସ୍ କେବଳ ଓଡ଼ିଶାରେ ନୁହେଁ, ପଶ୍ଚିମବଙ୍ଗର ବି କ୍ଷୟକ୍ଷତି ଘଟାଇଛି। ତେବେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ କ୍ଷୟକ୍ଷତି ସମ୍ପର୍କରେ ଆକଳନ କରିନଥିବା ବେଳେ ବେଙ୍ଗଲ ସରକାର କିନ୍ତୁ କ୍ଷୟକ୍ଷତି ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି। ତେବେ ଗତକାଲି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଛନ୍ତି କି ବାତ୍ୟା ୟାସ୍ ପାଇଁ ରାଜ୍ୟରେ 1 କୋଟି ଲୋକ ପ୍ରଭାବିତ ହୋଇଛନ୍ତି ଓ 3 ଲକ୍ଷ ଘର କ୍ଷତିଗ୍ରସ୍ତ ହୋଇଛି। ସେହିପରି ମାଛ ଧରିବାକୁ ଯାଇଥିବା ଜଣେ ବ୍ୟକ୍ତିଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବାର ମଧ୍ୟ ସୂଚନା ଦେଇଛନ୍ତି ମମତା। ଭାରତ ସରକାରଙ୍କ ବିରୋଧରେ କୋର୍ଟରେ ପହଞ୍ଚିଲା ହ୍ୱାଟ୍ସଆପ୍। ତେବେ ଭାରତ ସରକାରଙ୍କ ବିରୋଧରେ ହ୍ୱାଟ୍ସଆପ୍ କୋର୍ଟରେ ଦ୍ୱାରସ୍ଥ ହୋଇଛି। ଦିଲ୍ଲୀ ହାଇକୋର୍ଟରେ ହ୍ୱାଟ୍ସଆପ୍ ପକ୍ଷରୁ ଏକ ମାମଲା ଦାୟର କରାଯାଇଛି। ବୁଧବାରଠାରୁ ଭାରତରେ ଲାଗୁ ହେବାକୁ ଥିବା ନୂଆ IT ନିୟମ ଉପରେ ରୋକ ଲଗାଯିବା ପାଇଁ ହ୍ୱାଟ୍ସଆପ୍ ଆବେଦନ କରିଛି। ତେବେ ମେସେଞ୍ଜର ଆପ୍ ପକ୍ଷରୁ କୁହାଯାଇଛି ଯେ ନୂଆ ନିୟମ ଦ୍ୱାରା ୟୁଜରଙ୍କ ରାଇଟ୍ ଟୁ ପ୍ରାଇଭେସି ଦୁର୍ବଳ ହୋଇଯିବ। ତେବେ ନୂଆ ନିୟମ ଅନୁସାରେ ଚାଟ୍କୁ ଟ୍ରେସ୍ କରିବାକୁ ପଡ଼ିବ। ତେବେ ଏହା ମେସେଜର ଫିଙ୍ଗରପ୍ରିଣ୍ଟ ରଖିବା ଭଳି ସାବ୍ୟସ୍ତ ହେବ। ଫଳରେ ୟୁଜରଙ୍କ ପ୍ରାଇଭେସି ପ୍ରଭାବିତ ହେବ ବୋଲି ହ୍ୱାଟ୍ସଆପ୍ ପକ୍ଷରୁ ଆବେଦନରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଜୁନ୍ 15ରୁ ସୁନା ହଲମାର୍କିଂ ବାଧ୍ୟତାମୂଳକ। ତେବେ ଆସନ୍ତା ଜୁନ୍ 15ରୁ ସୁନାର ହଲମାର୍କିଂ ବାଧ୍ୟତାମୂଳକ ହେବ। ଏହି ନିୟମ ଜୁନ୍ 1ରୁ ଲାଗୁ ହେବାର ଥିଲା, ମାତ୍ର କରୋନା ମହାମାରୀର ପ୍ରଭାବ ଲାଗି ରହିଥିବାରୁ ସମୟସୀମା ବଢ଼ାଇବା ଲାଗି ଗହଣା ପ୍ରତିଷ୍ଠାନଗୁଡ଼ିକୁ ସରକାରଙ୍କୁ ଅନୁରୋଧ କରିଥିଲେ। ତାହା ବିଚାରକୁ ନେଇ ସେମାନଙ୍କୁ 15 ଦିନ ଅଧିକ ସମୟ ଦିଆଯାଇଛି। ପ୍ରଥମେ ଏହି ନିୟମକୁ 2020 ଜାନୁଆରୀ 15ରୁ ଲାଗୁ କରିବା ଲାଗି ନିଷ୍ପତ୍ତି ହୋଇଥିଲା, କିନ୍ତୁ ପୁରୁଣା ଷ୍ଟକ୍ ବିକ୍ରି କରିବା ଲାଗି ସଂସ୍ଥାଗୁଡ଼ିକୁ ଏକ ବର୍ଷ ଅଧିକ ସମୟ ଦିଆଯାଇଥିଲା। ତେବେ ଆସନ୍ତା ଜୁନ୍ 15 ତାରିଖରୁ ସୁନାର ହଲମାର୍କିଂକୁ ବାଧ୍ୟତାମୂଳକ କରାଯାଇଛି। ନିଶ୍ୱାସ ପ୍ରଶ୍ୱାସରୁ ଜାଣିହେବ କରୋନା ହୋଇଛି କି ନାହିଁ। କୋଭିଡ୍ ବ୍ରିଥ୍ ଟେଷ୍ଟକୁ ସ୍ୱୀକୃତି ମିଳିଲା। ଟେକ୍ନୋଲୋଜିରୁ ମିଳୁଥିବା ତଥ୍ୟ 90% ଠିକ୍। ତେବେ ସିଙ୍ଗାପୁର ସରକାର କୋଭିଡ୍ ବ୍ରିଥ୍ ଟେଷ୍ଟକୁ ନେଇ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ଟେକ୍ନୋଲୋଜି ସାହାଯ୍ୟରେ ଜଣଙ୍କର ନିଶ୍ୱାସର ବିଶ୍ଳେଷଣ କରି ତାକୁ କରୋନା ହୋଇଛି କି ନାହିଁ, ତାହା ମାତ୍ର ଏକ ମିନିଟ୍ ମଧ୍ୟରେ କୁହାଯାଇପାରିବ। ନ୍ୟାସନାଲ୍ ୟୁନିଭର୍ସିଟି ଅଫ୍ ସିଙ୍ଗାପୁର ସହ ଜଡ଼ିତ ଏକ କମ୍ପାନୀ ଏହାକୁ ପ୍ରସ୍ତୁତ କରିଛି। ତେବେ ଏହି କମ୍ପାନୀ କହିଛି କି ମାଲେସିଆ ସୀମା ସଂଲଗ୍ନ ସିଙ୍ଗାପୁରର ଏକ ସ୍ଥାନରେ ଏହାକୁ ପରୀକ୍ଷାମୂଳକ ଭାବରେ ବ୍ୟବହାର କରାଯିବା ପାଇଁ ଏବେ ଉଦ୍ୟମ କରାଯାଉଛି। ତେବେ ଏହି ଟେକ୍ନୋଲୋଜିରୁ ମିଳୁଥିବା ତଥ୍ୟ 90% ଠିକ୍ ବୋଲି ଜଣାପଡ଼ିଛି। ଲକଡାଉନରେ ଡଙ୍ଗାରେ ଘରକୁ ଫେରିବା ବେଳେ ଚିତ୍ରକୋଣ୍ଡାର ଡଙ୍ଗାବୁଡ଼ି ଘଟଣା, 8 ଜଣଙ୍କର ମୃତଦେହ ଉଦ୍ଧାର। ତେବେ ମାଲକାନଗିରି ଚିତ୍ରକୋଣ୍ଡାରେ ଅଭାବନୀୟ ଘଟଣା। ଆନ୍ଧ୍ର ସୀମାନ୍ତ ସିଲେରୁ ନଦୀରେ ଡଙ୍ଗାବୁଡ଼ି 8 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି 6 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଜି ଦୁଇଟି ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତକମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ଏବଂ ଛୋଟ ଶିଶୁ। 2 ଜଣ ମହିଳା ହୋଇଥିବା ବେଳେ 6 ଜଣ ଶିଶୁ ଥିବାର ଜଣାପଡ଼ିଛି। ଏମାନେ 5 ମାସ ତଳେ ତେଲେଙ୍ଗାନାର ଏକ ଇଟା ଭାଟିକୁ କାମ କରିବା ପାଇଁ ଯାଇଥିଲେ। ଲକଡାଉନ ଯୋଗୁଁ ରାସ୍ତାରେ ଫେରି ନପାରି ଚିତ୍ରକୋଣ୍ଡାରେ ହୋଲି ଡଙ୍ଗାରେ ଫେରୁଥିଲେ। ତେବେ ଡଙ୍ଗାରେ 11 ଜଣ ଥିବାବେଳେ ଏକ ଗଛରେ ବାଜି ଡଙ୍ଗାଟି ବୁଡ଼ି ଯାଇଥିବାର କୁହାଯାଇଛି। ରାମଦେବଙ୍କ ଉପରେ ଖପ୍ପା ଆଇଏମ୍ଏ, ଦେଶଦ୍ରୋହ ମାମଲା କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି। ତେବେ ଟିକାକରଣ ଓ ଏଲୋପାଥି ଔଷଧ ଉପରେ ଯୋଗଗୁରୁ ରାମଦେବ ବିବାଦୀୟ ମନ୍ତବ୍ୟକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ଭାରତୀୟ ମେଡିକାଲ ଆସୋସିଏସନ୍ ବା ଆଇଏମ୍ଏ। ତେବେ ରାମଦେବଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଅଭିଯୋଗ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛି ଆଇଏମ୍ଏ। ତେବେ ରାମଦେବଙ୍କ ଦ୍ୱାରା ଟିକାକରଣକୁ ନେଇ ଦିଆଯାଉଥିବା ଭ୍ରମାତ୍ମକ ସୂଚନାକୁ ବନ୍ଦ କରାଯାଉ, ତା ସହିତ ତାଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆଇଏମ୍ଏ ଚିଠିରେ ଉଲ୍ଲେଖ କରିଛି। ତେବେ ପ୍ରଧାନମନ୍ତ୍ରୀଙ୍କୁ ଲେଖାଯାଇଥିବା ଚିଠିରେ ଆଇଏମ୍ଏ କହିଛି କି ଏକ ଭିଡ଼ିଓରେ ସ୍ୱାମୀ ରାମଦେବ ଟିକାକରଣ ସମ୍ପର୍କରେ ଓ ଡାକ୍ତରମାନଙ୍କ ସମ୍ପର୍କରେ ଭୁଲ ସୂଚନା ଦେଇଛନ୍ତି। ଦିଲ୍ଲୀକୁ ଟିକା ଦେବାକୁ ରାଜି ହେଲା ସ୍ପୁଟନିକ୍ ଭି ନିର୍ମାତା କମ୍ପାନୀ। ଖୁବ୍ ଶୀଘ୍ର ରାଜଧାନୀବାସୀଙ୍କୁ ମିଳିବ ଭ୍ୟାକ୍ସିନ୍। ତେବେ ଖୁବ୍ ଶୀଘ୍ର ଦିଲ୍ଲୀବାସୀଙ୍କୁ ରୁଷ ଟିକା ସ୍ପୁଟନିକ୍ ଭି ମିଳିବ, କାରଣ ଟିକା ନିର୍ମାତା କମ୍ପାନୀ ଟିକା ଦେବାକୁ ରାଜି ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଟିକା ସପ୍ଲାଇର ପରିମାଣକୁ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନି। ଏହା ପୂର୍ବରୁ ମଡର୍ଣ୍ଣା ଓ ଫାଇଜର ଭଳି ବିଦେଶୀ କମ୍ପାନୀ ରାଜ୍ୟଗୁଡ଼ିକୁ ସିଧାସଳଖ ଟିକା ଦେବାକୁ ମଧ୍ୟ ମନା କରିଦେଇଥିଲେ। ଏଥିପାଇଁ ଦିଲ୍ଲୀ ସରକାର ସ୍ପୁଟନିକ୍ ଭି ସହିତ ଯୋଗାଯୋଗ କରିବା ପରେ କମ୍ପାନୀ ଟିକା ଦେବ ବୋଲି ରାଜି ହୋଇଛି ବୋଲି କେଜରିୱାଲ ସୂଚନା ଦେଇଛନ୍ତି। ନୂତନ ଡିଜିଟାଲ ନିୟମ ଲାଗୁ ନେଇ ଉତ୍ତର ଦେବାକୁ ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଚିଠି ଲେଖିଲା କେନ୍ଦ୍ର। ତେବେ ଆଜିଠାରୁ ଲାଗୁ ହୋଇଛି ନୂତନ ଡିଜିଟାଲ ନିୟମ। ଏନେଇ ସରକାର ଆଜି ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଚିଠି ଲେଖିଛନ୍ତି। ଚିଠିରେ ଆଜିଠାରୁ କାର୍ଯ୍ୟକାରୀ ହୋଇଥିବା ନୂତନ ଡିଜିଟାଲ ନିୟମ ମାନିଛନ୍ତି କି ନାହିଁ ବୋଲି ପ୍ରମୁଖ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ପ୍ରଶ୍ନ କରିବା ସହିତ ଯେତେ ଶୀଘ୍ର ସମ୍ଭବ ପ୍ରତିକ୍ରିୟା ଦେବାକୁ କହିଛନ୍ତି। ତେବେ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟ୍ୱିଟର ଭଳି ପ୍ଲାଟଫର୍ମକୁ ନୂତନ ନିୟମକୁ ମାନିବାକୁ 3 ମାସ ପାଇଁ ସମୟ ଦିଆଯାଇଥିଲା। ନୂତନ ନିୟମରେ ସେମାନଙ୍କୁ ଭାରତର ଜଣେ ଅନୁପାଳନ ଅଧିକାରୀ ନିଯୁକ୍ତ କରିବାକୁ କୁହାଯାଇଥିବା ବେଳେ ଅଭିଯୋଗର ପ୍ରତିକ୍ରିୟା ପ୍ରଣାଳୀ ସ୍ଥାପନ କରିବାକୁ ଏବଂ ଆଇନଗତ ଆଦେଶର 36 ଘଣ୍ଟା ମଧ୍ୟରେ ବିଷୟବସ୍ତୁକୁ ହଟାଇବାକୁ କୁହାଯାଇଛି। ତେବେ ଆଜି ନୂଆ ନିୟମ ଲାଗୁ କରାଯାଇଥିବା ବେଳେ ଏହାକୁ ପାଳନ କରାଯାଉଛି କି ନାହିଁ, ସେ ନେଇ ଚିଠି ଲେଖି ଉତ୍ତର ମାଗିଛନ୍ତି କେନ୍ଦ୍ର ସରକାର। ବିନା ଦର୍ଶକରେ ହୋଇପାରେ ଟୋକିଓ ଅଲିମ୍ପିକ୍ସ, ଜାପାନର ସ୍ୱାସ୍ଥ୍ୟ ସୁବିଧା ଭୁଶୁଡ଼ି ଯିବାର ଆଶଙ୍କା। ତେବେ କରୋନା ସଙ୍କଟ ପାଇଁ ପ୍ରଥମ ଥର ବିଶ୍ୱର ସର୍ବବୃହତ୍ କ୍ରୀଡ଼ା ମହୋତ୍ସବ ଅଲିମ୍ପିକ୍ସ ବିନା ଦର୍ଶକରେ ଖେଳାଯିବାର ଆଶଙ୍କା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆୟୋଜକ ଜାପାନ ମଧ୍ୟ ମାନସିକ ସ୍ତରରେ ଏଥିଲାଗି ପ୍ରସ୍ତୁତ ହେଉଛି। ତେବେ ଆମେ ଦର୍ଶକଙ୍କ ବିନା ଅଲିମ୍ପିକ୍ସ ଆୟୋଜନ କରିବାକୁ ପ୍ରସ୍ତୁତ ବୋଲି ମଧ୍ୟ ଟୋକିଓ ଅଲିମ୍ପିକ୍ସ ଆୟୋଜନର ସମିତିର ସଭାପତି ସେଇକୋ ହାସିମୋତୋ କହିଛନ୍ତି, ଯାହା କ୍ରୀଡ଼ାପ୍ରେମୀଙ୍କ ସହିତ ଜାପାନ ସରକାରଙ୍କ ପାଇଁ ମଧ୍ୟ ଏକ ଶକ୍ତ ଧକ୍କା ହେବାକୁ ଯାଉଛି। ଆଇପିଏଲ୍ 2021 ବାକି ମ୍ୟାଚ୍ ଖେଳିବେ ନାହିଁ ଅଷ୍ଟ୍ରେଲିଆ ଖେଳାଳି। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର ପ୍ରଶଂସକଙ୍କୁ ମଙ୍ଗଳବାର ଖୁସି ଖବର ମିଳିଥିଲା ଯେ ଆଇପିଏଲ୍ର ବଳକା ମ୍ୟାଚ୍ ସେପ୍ଟେମ୍ବର ୟୁଏଇରେ ହେବାର ସମ୍ଭାବନା ରହିଛି। ମାତ୍ର ପ୍ରଶଂସକଙ୍କ ପାଇଁ ଏବେ ଆସିଛି ଖରାପ ଖବର। ମିଡ଼ିଆ ରିପୋର୍ଟ ଅନୁଯାୟୀ, ଯଦି ସେପ୍ଟେମ୍ବରରେ ଆଇପିଏଲ୍ ପୁନର୍ବାର ଆରମ୍ଭ ହୁଏ, ତେବେ ଅନେକ ଅଷ୍ଟ୍ରେଲିଆ ଖେଳାଳିଙ୍କୁ ଦେଖିବାକୁ ମିଳିନପାରେ। କାରଣ ଅଷ୍ଟ୍ରେଲିଆ ଖେଳାଳିଙ୍କୁ ଟି-20 ବିଶ୍ୱକପ୍ ପୂର୍ବରୁ 3ରୁ 4ଟି ସିରିଜ୍ ମଧ୍ୟ ଖେଳିବାର ଅଛି। ତେଣୁ ଖେଳାଳିଙ୍କର ୟୁଏଇ ଯିବା ମୁସ୍କିଲ। 24 ଘଣ୍ଟା ମଧ୍ୟରେ ଦେଶରେ 2,08,921 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 4157। ସେପଟେ ରାଜ୍ୟରେ କରୋନା ମିଟର ଉପର ମୁହାଁ। 24 ଘଣ୍ଟାରେ 11,623 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 2021 ସଂକ୍ରମିତ ଚିହ୍ନଟ ହୋଇଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ଜାଣିବା ସହିତ ଦେଖା ହେବ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।